ଦିନକୁ ଦିନ ଶ୍ରୀମନ୍ଦିରରେ ବଢ଼ିବାରେ ଲାଗିଛି ଭକ୍ତଙ୍କ ଭିଡ଼। ଭକ୍ତଙ୍କ ସଂଖ୍ୟାରେ ବୃଦ୍ଧି ସରକାର ଓ ପ୍ରଶାସନ ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯାଇଛି। ତେଣୁ ଆଗକୁ ଦର୍ଶନ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣି ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ନିୟୋଜିତ ହେବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏନେଇ ପ୍ରଥମେ ବିଜ୍ଞପ୍ତି ଏବଂ ତାପରେ ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ପ୍ରଥମ ଦିନରେ 329 ଜଣ ପଦାଧିକାରୀ ଏଥିରେ ଯୋଗ ଦେଇଛନ୍ତି। ପାଞ୍ଚଟି ପର୍ଯ୍ୟାୟର ଚୟନ ଶିବିରରେ ଯୋଗ ଦେବେ 172 ଜଣ ଅଫିସର, 1499 ସିପାହୀ ଏବଂ ହାବିଲଦାର। ମାର୍ଚ୍ଚ 2ରୁ 9 ତାରିଖ ଯାଏଁ ଚାଲିବ ଏହି ଚୟନ ପ୍ରକ୍ରିୟା। ଏସ୍ଏସ୍ଏମ୍ଭି ବା ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ନାଁରେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳା ଦାୟିତ୍ୱରେ ରହିବେ। ବାଟାଲିୟନରେ ଅଭିଜ୍ଞତା ଥିବା ପୋଲିସକୁ 3 ବର୍ଷ ପାଇଁ ଡେପୁଟେସନରେ ଅଣାଯିବ।
ଆମର ତ ସରକାର ତରଫରୁ ବାଟାଲିୟନର ନୋଟିଫିକେସନ୍ ମଧ୍ୟ ହେଇଛି ଏବଂ ତା ପାଇଁ ଯାହା ଇଣ୍ଟରଭ୍ୟୁ ପ୍ରୋସେସଟା ରିକ୍ରୁଟମେଣ୍ଟର ଅଛି, ସେ ତ ଆମର ଆରକ୍ଷୀ ଅଧୀକ୍ଷକ ତତ୍ତ୍ୱାବଧାନରେ ପ୍ରାରମ୍ଭ ମଧ୍ୟ ଆଜିଠୁ ହେଇଛି ଏବଂ ସେ ଯାହା ଏକ ଧାର୍ଯ୍ୟ ସମୟସୀମା ଭିତରେ ସମସ୍ତ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହେବ ଏବଂ ବାଟାଲିୟନର ସ୍ଥାପନ ପାଇଁ ସ୍ୱତନ୍ତ୍ର ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ତ
ଶ୍ରୀମନ୍ଦିର ସୁରକ୍ଷା ଏବେ ହେବ ଆହୁରି ସଶକ୍ତ। ଶ୍ରୀମନ୍ଦିର ଆଗରେ ଦିନରାତି ପହରା ଦେବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଏବେ ବିଜ୍ଞପ୍ତି ଓ ଚୟନ ପ୍ରକ୍ରିୟା ପରେ ନୂଆ ଆଶାର ସଞ୍ଚାର ହୋଇଛି। ଆଣ୍ଟି ଟେରୋରିଷ୍ଟ ଅପରେସନ ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ପରିକ୍ରମା ପ୍ରକଳ୍ପ, ମାଉସୀମା ମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ଏହି ସଶସ୍ତ୍ର ସୁରକ୍ଷା ବାହିନୀ। 1083 ଜଣଙ୍କୁ ନିଯୁକ୍ତି ଦେବାକୁ ପୂର୍ବରୁ ଯୋଜନା ହୋଇଥିଲେ ମଧ୍ୟ ଏବେ ଏହି ସଂଖ୍ୟା 1200ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ସଶସ୍ତ୍ର ବାହିନୀ ଭକ୍ତଙ୍କ ସୁରକ୍ଷା ଓ ଦର୍ଶନ ଶୃଙ୍ଖଳା ଦାୟିତ୍ୱରେ ରହିବେ। ନୀତି ଅନୁଯାୟୀ ଦର୍ଶନ ଶୃଙ୍ଖଳିତ କରାଇବା, ବ୍ୟାରିକେଡିଂ ଭିତରେ ଲୋକଙ୍କୁ ବ୍ୟବସ୍ଥିତ କରାଇବା, ଉତ୍ତମ ଆଚରଣ ବ୍ୟବହାର ସହ ଲୋକଙ୍କୁ ଦର୍ଶନକୁ ସହଜ କରାଇବା ଏମାନଙ୍କ ମୁଖ୍ୟ କାମ ହେବ। ଶୃଙ୍ଖଳିତ ଦର୍ଶନ ସହ ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁରକ୍ଷା ଯୋଗାଇବା ରହିବ ଏମାନଙ୍କ ପ୍ରାଥମିକ ଦାୟିତ୍ୱ। ତେବେ ଭକ୍ତଙ୍କୁ ଏକ ଉତ୍ତମ ପରିବେଶ ବ୍ୟବସ୍ଥିତ ଦର୍ଶନ କରାଇବା ଭଳି ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଆଚରଣ, ଉଚ୍ଚାରଣ ସହ ଶ୍ରୀମନ୍ଦିର ନୀତିକାନ୍ତି, ବ୍ୟବସ୍ଥା ଓ ପରମ୍ପରା ଉପରେ ଏମାନଙ୍କୁ ଜ୍ଞାନ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ସେବାୟତ। ଏପରିକି ବିଭିନ୍ନ ସ୍ଥାନରେ ହେଲ୍ପ ଡେସ୍କ ରଖି ସଶସ୍ତ୍ର ସୁରକ୍ଷା ବାହିନୀକୁ ନିୟୋଜିତ କରିବା ସହ ଲୋକଙ୍କୁ ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସେବାୟତ। ଆଗାମୀ ରଥଯାତ୍ରା ପୂର୍ବରୁ ଏହି ପ୍ରକ୍ରିୟା ଶେଷ ହେଲେ ଭିଡ଼ ନିୟନ୍ତ୍ରଣ ହେବା ସହ ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ।
ସେ ବାଟାଲିୟନ ଆବଶ୍ୟକତା ଅଛି। ଯେଉଁମାନେ ବାଟାଲିୟନ ଆସି ରହିବେ, ମନ୍ଦିରର ସୁରକ୍ଷା ଦାୟିତ୍ୱ ରହିବେ, ସେମାନେ ସୁରକ୍ଷାଟାକୁ କଡ଼ାକଡ଼ି ଯାଞ୍ଚ କରନ୍ତୁ ଏବଂ ସେମାନଙ୍କୁ ବି ଟ୍ରେନିଂ ଦିଆଯାଉ। ନିଶ୍ଚିତ ଭାବରେ ସେମାନେ ଭକ୍ତମାନେ କିପରି ବ୍ୟବହାର କରିବେ, ଭକ୍ତର କ'ଣ ଅସୁବିଧା ସୁବିଧା ଅଛି, ତାକୁ ସେଇ ଜାଗା ଉପରେ ଅନ୍ ସ୍ପଟରେ ସେମାନେ ତାକୁ ପୂରଣ କରିବେ ଏବଂ ତାକୁ ଯେଉଁମାନେ ସେ ପରିବେଶରେ ବୁଲିବେ, ବିଭିନ୍ନ ଜାଗାରେ ସବୁ ହେଲ୍ପ ଡେସ୍କ ଲେଖା ହେଇଥିବ ସାହାଯ୍ୟ କରିବା ପାଇଁ, ସେମାନେ ସେଇ ଜାଗାରେ ରହିବେ। ଯେଉଁମାନେ ବେହୋସ ହେଇଯାଉଛନ୍ତି ଓ ଭିଡ଼ ହବ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ଯେଉଁଭଳି ଭାବେ ପୁରୀ ସହରରେ ଭକ୍ତ ଏତେ ଭର୍ତ୍ତି ହେଉଛନ୍ତି, ଶନିବାର ରବିବାର ହେଲେ ତ ଗୋଟେ ଯାତ୍ରା ଭଳି ଲାଗୁଛି। ତେଣୁ ଏତେ ପରିମାଣ ଭକ୍ତ ଆସୁଛନ୍ତି, ତାଙ୍କୁ ନିହାତି ଗୋଟେ ବାଟାଲିୟନ ଦରକାର ଥିଲା, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବାଟାଲିୟନରେ ଆସିବେ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେଠି ଉତ୍ତମ ବ୍ୟବହାର ନ ପାଇବେ, ସେ ବାଟାଲିୟନ ଆସିବେ କେବଳ ଯଦି ପୋଲିସ ବାଲା ହେଇକି ତାଙ୍କୁ ଲାଇନ୍ ଦେଖେଇବେ, ହାକଚାକ କରିବେ, ସେଥିରେ କିଛି ଲାଭ ହେବନି, ବରଂ କ୍ଷତି ହେବ।
ସେହିପରି ଅନେକ ଥର ଶ୍ରୀମନ୍ଦିର ଭିତରେ ଭିଡିଓ କିମ୍ବା ଫଟୋ ଭାଇରାଲ ହେଉଥିବା ବେଳେ ସୁରକ୍ଷା କଡ଼ାକଡ଼ି ହେଲେ ଏହାକୁ ମଧ୍ୟ ରୋକାଯାଇପାରିବ। ଏହାସହ ଶ୍ରୀମନ୍ଦିର ସୁରକ୍ଷା ଆହୁରି ସୁଦୃଢ଼ ହେବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।